ହାଇ ଫ୍ରେଣ୍ଡସ୍, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା, ଷଷ୍ଠ କିସ୍ତି ଟଙ୍କା। ଯେମିତିକି ପୂର୍ବରୁ ମେ ମାସରେ କାଳିଆ ଟଙ୍କା ପଞ୍ଚମ କିସ୍ତି ଟଙ୍କା ମିଳିଥିଲା, ଏଥରିକ ପୁଣି ସେପ୍ଟେମ୍ବର ମାସରୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା। ତେବେ କେଉଁମାନଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ତେବେ କେବେଠାରୁ କ'ଣ ଟଙ୍କା ମିଳିବ, ଏ ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଏଥିସହିତ ବଡ଼ ଖବର ଯେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଉନଥିଲେ, ଯେଉଁମାନଙ୍କ ଅଧାରେ ଅଟକିଥିଲା, ଯେଉଁମାନଙ୍କର ଗୋଟେ କିସ୍ତି ଦୁଇଟି କିସ୍ତି ଏମିତି ପେଣ୍ଡିଂ ଥିଲା, ସେମାନଙ୍କୁ ଟଙ୍କା ମିଳିପାରିନଥିଲା, ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ମିଳିପାରିନାହିଁ, ତ ସେମାନଙ୍କୁ ମଧ୍ୟ ଏଥରିକ ଟଙ୍କା ମିଳିବ। କାହିଁକିନା ସେମାନଙ୍କର ମଧ୍ୟ ପାଇବା ଯୋଗ୍ୟ, ସେମାନେ ମଧ୍ୟ ସେମାନଙ୍କର ମଧ୍ୟ ଭେରିଫାଏଡ଼୍ ମଧ୍ୟ କମ୍ପ୍ଲିଟେଡ଼ ହୋଇସାରିଛି, ସେମାନଙ୍କୁ ମଧ୍ୟ ଏଥରିକ ଟଙ୍କା ମିଳିବ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିବେ। ତେବେ ବର୍ତ୍ତମାନ ବଡ଼ ଖବର ଯେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ଏହି ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ଜାଣିବା। ତେବେ ତା ପୂର୍ବରୁ ସମସ୍ତେ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଏବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ। ଯଦି ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସିଥିବେ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଇଭଳି ସତ୍ୟ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଏଇଠି କହି ରଖୁଛି ଯେ କାଳିଆ ଟଙ୍କା ଏବେ ପୁଣି ମିଳିବା ପାଇଁ ଯାଉଛି ଷଷ୍ଠ କିସ୍ତି ଟଙ୍କା। ପୂର୍ବରୁ ମେ ମାସରେ ମିଳିଥିଲା ପଞ୍ଚମ କିସ୍ତି। ଏବେ ପଞ୍ଚମ କିସ୍ତି ଯେଉଁ ଟଙ୍କା ମିଳିଥିଲା, ବହୁତ ସାରା ଚାଷୀଙ୍କୁ ଟଙ୍କା ମିଳିପାରିନଥିଲା, ସେମାନଙ୍କର ଯାହାକି ଭେରିଫାଏଡ଼୍ କମ୍ପ୍ଲିଟେଡ଼ ହୋଇପାରିନଥିଲା, ସେଥିପାଇଁ ସେଥିରେ ଟଙ୍କା ମିଳିନଥିଲା। ଏଇଥରିକ ବହୁତ ସାରା ଲୋକଙ୍କର ଭେରିଫାଏଡ଼୍ ମଧ୍ୟ ହୋଇଛି। ତେବେ କେଉଁମାନଙ୍କୁ ଟଙ୍କା ମିଳିବ କହି ରଖୁଛି, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ ରେଗୁଲାର କିସ୍ତି, ସେମାନଙ୍କୁ ଟଙ୍କା ମିଳିବ। ତାହା ସହିତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନେ ଅନଲାଇନ୍ରେ ଟଙ୍କା ପାଉନଥିଲେ, ସେମାନେ ଅନଲାଇନ୍ ହେଉ ବା ଅଫଲାଇନ୍, ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳିବା ପାଇଁ ଯାଉଛି। ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଆପଣ ଯଦି ଗ୍ରାଭେନ୍ସ ଫର୍ମ ଭରିଥିବେ, ଆପଣଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳିବ। କାହିଁକିନା ଏଥରିକ ବହୁତ ସାରା ଲୋକଙ୍କର ଗ୍ରାଭେନ୍ସ ଫର୍ମ କମ୍ପ୍ଲିଟେଡ଼ ହୋଇସାରିଛି, ଭେରିଫାଏଡ଼୍ ମଧ୍ୟ କମ୍ପ୍ଲିଟେଡ଼ ହୋଇସାରିଛି, ସେମାନଙ୍କୁ ଏଥିରେ ଟଙ୍କା ମିଳିବ। ଏଥିସହିତ ଆଉ ଗୋଟେ କଥା କହି ରହୁଛି, ଯେଉଁ ସବୁ ଚାଷୀମାନେ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ମଧ୍ୟ ଏବେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ତେବେ ସେପ୍ଟେମ୍ବର ମାସ ଯାହାକି 15 ତାରିଖ ମଧ୍ୟରେ ଟଙ୍କା ମିଳିବ ବୋଲି ସୂଚନା ଅଛି। ଏଇ 2 ହପ୍ତା ମଧ୍ୟରେ ଆପଣଙ୍କୁ କୌଣସି ପ୍ରକାର ଏକ ଫାଇନାଲ୍ ଡେଟ୍ ଆସିବ। ତେବେ ଏହିସବୁ ଡେଟ୍ ମଧ୍ୟରେ ଆପଣଙ୍କୁ ଯେମିତି ହେଲେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। କାହିଁକିନା ଯେମିତିକି ପ୍ରତିବର୍ଷ କାଳିଆ ଟଙ୍କା ମିଳିଥାଏ, ସେଇ ବର୍ଷ ସେହିପରି ପୂର୍ବ ବର୍ଷ ମଧ୍ୟ ଏଇ ସମୟ ମଧ୍ୟରେ ମିଳିଥିଲା ସେପ୍ଟେମ୍ବର ମାସରେ, ସେହିପରି ଏଥରିକ ମଧ୍ୟ ସେଇ ସେପ୍ଟେମ୍ବର ମାସରେ ମିଳିବା ପାଇଁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏକ ପ୍ରକାର ଡେଟ୍ ମଧ୍ୟ ଫାଇନାଲ୍ ହୋଇନାହିଁ। କିନ୍ତୁ ଆରି ଭିତରେ ଆର୍ଟିକଲ ଆସିବ, ଫାଇନାଲ୍ ଡେଟ୍ ମଧ୍ୟ ଆସିବ ବୋଲି ସୂଚନା ଆସୁଛି। ତେବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, କେଉଁ କିସ୍ତି ଟଙ୍କା ମିଳିଛି, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆପଣ ଥରଟିଏ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରି ନିଅନ୍ତୁ।